ଜୟ ଜଗନ୍ନାଥ। ଆଉ କିଛି ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ, ଯାହାକି ଅଧିକ ଘନୀଭୂତ ହୋଇକି ଏକ ବଡ଼ ଲଘୁଚାପ ରୂପ ନେଇପାରେ ବୋଲି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆଉ ଏଇଆ ମଧ୍ୟ ଆପଣମାନେ ସୂଚନା ପାଇସାରିଥିବେ, ଆଇଏମ୍ଡି ଅଲରେଡ଼ି କନଫର୍ମ କରାଇସାରିଛି କି ଏବର୍ଷ ଆଗୁଆ ମୌସୁମୀ କେରଳ ଛୁଇଁ ସାରିଛି। 35 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ଆଉ 16 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ପାଖାପାଖି 8 ଦିନ ଆଗରୁ କେରଳ ମୌସୁମୀ ଛୁଇଁ ସାରିଛି। ତାର ସିଧାସଳଖ ମାନେ ହେଲା, ଆମ ଓଡ଼ିଶାରେ ମଧ୍ୟ ଗୋଟେ ସପ୍ତାହ ପୂର୍ବରୁ ମୌସୁମୀ ଛୁଇଁବା ପାଇଁ ସମ୍ପୂର୍ଣ୍ଣ ପାଗ ଅନୁକୂଳ ରହିଛି। ସି ସର୍ଫେସ୍ରେ ମଧ୍ୟ ସାଇକ୍ଲୋନ୍ ଫେଭରେବୁଲ୍ କଣ୍ଡିସନ୍ ରହିଛି, ଯେଉଁଥିପାଇଁ କି ଟିକେ ଚିନ୍ତାର ବିଷୟ ଅଛି କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହୋଇକି ତାହା ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ, ଯେଉଁଥିପାଇଁ କି ଆସନ୍ତା 2 ଦିନ ପାଇଁ ପାଖାପାଖି 15ରୁ 18ଟି ଜିଲ୍ଲାମାନଙ୍କୁ ଭୀଷଣ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରିଦିଆଯାଇଛି। ପାଖାପାଖି 30ଟି ଜିଲ୍ଲାମାନଙ୍କୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିମଧ୍ୟରୁ 18ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆସନ୍ତା 24 ଘଣ୍ଟା ମଧ୍ୟରେ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି 2-3 ଦିନ ଭଳିଆ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଯେଉଁ ସିଷ୍ଟମଟି ବା ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେବ। ଲଘୁଚାପ ରୂପ ନେଲା ପରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ସୁଦୃଶ ଲଘୁଚାପ, ପରେ ପରେ ଅବପାତ ରୂପ ନେଲା ପରେ ତାହା ବାତ୍ୟା ରୂପ ନେବ କି ନାହିଁ, ଯଦି ବାତ୍ୟା ରୂପ ନିଏ ତାହେଲେ ଆମ ଓଡ଼ିଶା ଉପରେ କେତେ ବିପଦ ଅଛି, କେଉଁ ଦିଗ ଦେଇ ଗତି କରିବ, ପ୍ରକୃତରେ ଆଗକୁ ସର୍କମଷ୍ଟାନ୍ସେସ୍ କ'ଣ ଅଛି, ବାତ୍ୟା ସୃଷ୍ଟି ହେବ ନା ନାହିଁ, କ'ଣ ବର୍ତ୍ତମାନ ସ୍ୟାଟେଲାଇଟ୍ ଇମେଜେସ୍ ମାଧ୍ୟମରେ କ୍ଲିୟର ଅପଡେଟ୍ ଆସୁଛି, ଆମ ଓଡ଼ିଶାରେ ଆଗକୁ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଜାରି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ, ଗତ 35 ବର୍ଷ ମଧ୍ୟରେ, ତା ମାନେ 1990 ମସିହାରେ 13 ଦିନ ପୂର୍ବରୁ ମୌସୁମୀ ଛୁଇଁଥିଲା କେରଳ। ପରେ ପରେ 2009 ମସିହାରେ 8 ଦିନ ପୂର୍ବରୁ, ତାମାନେ ମେ 23 ତାରିଖ ଦିନ ମୌସୁମୀ ଛୁଇଁଥିଲା କେରଳ। ସେମିତି ସେମ୍ ସେଇ କଣ୍ଡିସନ୍ ବର୍ତ୍ତମାନ 2025 ମସିହାରେ ଅଛି। ତାମାନେ 2009 ମସିହା ଭଳି ଏବର୍ଷ ମଧ୍ୟ ମେ 23 ତାରିଖରେ 8 ଦିନ ପୂର୍ବରୁ ମୌସୁମୀ କେରଳ ଛୁଇଁ ସାରିଛି, ଯାହାର ସିଧାସଳଖ ମାନେ ହେଲା ରଜ ପାଖାପାଖି ଆମ ଓଡ଼ିଶାରେ ମୌସୁମୀ ଛୁଏଁ। ଯେତେବେଳେ ସହଳ ମୌସୁମୀ ଛୁଏଁ, ପାଖାପାଖି ଜୁନ୍ 10 ତାରିଖ, 9 ତାରିଖ ମଧ୍ୟରେ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିଯାଏ ମୌସୁମୀ। କିନ୍ତୁ ଯେତେବେଳେ ଟିକେ ଡେରି ହୁଏ, ରଜ ପାଖାପାଖି 13 ତାରିଖ, 14 ତାରିଖ, 15 ତାରିଖ ଜୁନ୍ ମାସରେ ମୌସୁମୀ ଏଣ୍ଟର କରେ। କିନ୍ତୁ ଏଥର ଯାହା କିଛି ଅନୁମାନ କରାଯାଉଛି ଯେ ଜୁନ୍ ମାସ ପ୍ରଥମ ସପ୍ତାହ, ତା ମାନେ ଜୁନ୍ ମାସ 2 ତାରିଖ, 3 ତାରିଖ ମଧ୍ୟରେ ଆମ ଓଡ଼ିଶାର କିଛି ଜିଲ୍ଲାକୁ ମୌସୁମୀ ବାୟୁ ମଧ୍ୟ ପ୍ରବେଶ କରିଯିବ। ଯାହାର ଫଳସ୍ୱରୂପ କ'ଣ ହେବ ନା, ଯେଉଁ ଆଗରୁ ଡେଫିସିଟ୍ ଦେଖାଯାଉଥିଲା ବିଭିନ୍ନ ଏରିଆ ମାନଙ୍କରେ, ବିଭିନ୍ନ ଜିଲ୍ଲାମାନଙ୍କରେ ସୁରୁଖୁରୁରେ ଚାଷ କାର୍ଯ୍ୟ ଚାଲିପାରୁନଥିଲା, ଏଥର ସୁରୁଖୁରୁରେ ଚାଷ କାର୍ଯ୍ୟ ହେବ ବୋଲି ଯାହା କିଛି ଅନୁମାନ କରାଯାଉଛି। ଆଇଏମ୍ଡି ମଧ୍ୟ ପୂର୍ବରୁ ପ୍ରେଡିକ୍ସନ୍ ଦେଇସାରିଛି, ଏଥର ସ୍ୱାଭାବିକ ଠାରୁ ଅଧିକ ବର୍ଷା ପଡ଼ିବ ମୌସୁମୀ ଋତୁରେ। ତାମାନେ ଆଗାମୀ 4 ମାସ ପର୍ଯ୍ୟନ୍ତ ଯେତିକି ବର୍ଷା ରେକର୍ଡ଼ ହେବା କଥା, ତାଠାରୁ ଅଧିକ ବର୍ଷା ରେକର୍ଡ଼ ହେବ। ମୌସୁମୀ ଓଡ଼ିଶାରୁ ଅପସରିବା ବେଳକୁ ପାଖାପାଖି ଅକ୍ଟୋବର ମାସ ହେଇଯିବ। ତ ତେଣୁକରି ଏହା ଗୋଟେ ଖୁସିର କଥା କି ସହଳ ଏଥର ମୌସୁମୀ କେରଳ ଛୁଇଁଛି ଆଉ ପାଖାପାଖି 7 ଦିନ ପୂର୍ବରୁ ଆମ ଓଡ଼ିଶାକୁ ମଧ୍ୟ ମୌସୁମୀ ଏଣ୍ଟର କରିଯିବ। ଆଚ୍ଛା, ଏହାରି ପ୍ରଭାବରେ ତା ସହିତ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ, ଯାହାକି ଅଧିକ ଘନୀଭୂତ ହୋଇକି ଲଘୁଚାପ ଅବପାତ ରୂପ ନେବ, ତାହାର ପ୍ରଭାବରେ ମଧ୍ୟ ଆମ ଓଡ଼ିଶାରେ ଆସନ୍ତା 4 ଦିନ ଯାଏଁ ବିଭିନ୍ନ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ଜାରି ରହିବ। ଭୀଷଣ ବର୍ଷା କହିବାର ମାନେ ହେଲା କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା, ଯାହାକି ପାଖାପାଖି 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ କୁହାଯାଏ। ତା ସହିତ ଆଉ କିଛି କିଛି ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା, ତାମାନେ ପାଖାପାଖି ଆପଣଙ୍କର 120ରୁ 200 ମିଲିମିଟର ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ ରେକର୍ଡ଼ ହେବ। ତାମାନେ ଭୀଷଣ ବର୍ଷା ଆପଣମାନେ ଅନୁମାନ କରିପାରୁଥିବେ, ପାଖାପାଖି 200 ମିଲିମିଟର ବର୍ଷା ମାନେ କେତେ ପ୍ରବଳ ବର୍ଷା ପଡ଼ିବ। ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଆସନ୍ତାକାଲି ସନ୍ଧ୍ୟା ପାଖରୁ ଆପଣମାନେ ଦେଖିବେ, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ସ୍ପେଶିଆଲି ଉପକୂଳବର୍ତ୍ତୀ ଓଡ଼ିଶା, ତା ସହିତ କିଛି ଉତ୍ତର ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ କିନ୍ତୁ ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ। କିନ୍ତୁ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲା, ତା ସହିତ ଉତ୍ତର ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ। ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ, ୟେଲୋ ୱାର୍ଣ୍ଣିଂ ନୁହେଁ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ଭୀଷଣ ବର୍ଷା ପଡ଼ିବ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଜପତି, ଗଞ୍ଜାମ, ତା ସହିତ କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ, ସ୍ପେଶାଲି ଉପକୂଳ ଓଡ଼ିଶା ଆଉ କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ହେଭି ରେନଫଲ୍, କିଛି କିଛି ସ୍ଥାନମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ। ସେମିତି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ତା ସହିତ ଏପଟେ ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଫୁଲବାଣୀ, ତା ସହିତ ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 30ଟି ଜିଲ୍ଲାମାନଙ୍କ ମଧ୍ୟରୁ ପାଖାପାଖି 18ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ, 12ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାମାନେ ସାରା ଓଡ଼ିଶାରେ ଭଲ ବର୍ଷା ପଡ଼ିବ। କାରଣ କ'ଣ ନା ଆରବିଆନ୍ ସିରେ ଯେଉଁ ସିଷ୍ଟମଟି ସୃଷ୍ଟି ହୋଇଥିଲା, ତାହା ଅବପାତ, ଗଭୀର ଅବପାତକୁ ଯାଉଛି। ତା ସହିତ ବଙ୍ଗୋପସାଗରରେ ଆଗକୁ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ, ଲଘୁଚାପ ଅବପାତ ରୂପ ନେବ, ତାହା କେତେ ଅଧିକ ଘନୀଭୂତ ହେବ, କିଛି କିଛି ମଡେଲ ମାନେ କହୁଛନ୍ତି ତାହା ବାତ୍ୟା ରୂପ ନେଇପାରେ। ଯଦି ବାତ୍ୟା ରୂପ ନିଏ, ତାହେଲେ ତାର ନାଁ ରହିବ ମନ୍ଥା ବାତ୍ୟା ବୋଲି ଯାହା କିଛି କୁହାଯାଉଛି। କିନ୍ତୁ ଆଇଏମ୍ଡି ବର୍ତ୍ତମାନ ସୁଦ୍ଧା କିଛି କନଫର୍ମେସନ୍ କରେଇ ନାହିଁ କି ଏଇ ଯେଉଁ ସିଷ୍ଟମଟି ଘନୀଭୂତ ହେବ, ତାହା କେତେ ଅଧିକ ଘନୀଭୂତ ହେବ। ଆଇଏମ୍ଡି କନଫର୍ମ କରେଇଛି କି ଲଘୁଚାପ ରୂପ ନେଲା ପରେ ତାହା ଆହୁରି ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହେଇକି ୱେଲମାର୍କ ଲୋ ପ୍ରେସର ବା ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ପରେ ହୁଏତ ତାହା ଅବପାତ ଆଡ଼କୁ ମଧ୍ୟ ଯାଇପାରେ। କିନ୍ତୁ ଆପଣମାନେ ଜାଣିକି ରଖିଥାନ୍ତୁ, ମୌସୁମୀ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ ରହିଛି। ତା ସହିତ ସି ସର୍ଫେସ୍ରେ ମଧ୍ୟ ସାଇକ୍ଲୋନ୍ ଫେଭରେବୁଲ୍ କଣ୍ଡିସନ୍ ମଧ୍ୟ ରହିଛି। ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ବର୍ତ୍ତମାନ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେଇନାହିଁ, ଆଉ କିଛି ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ, ତାହା ଲଘୁଚାପ ରୂପ ନେଲା ପରେ ସମ୍ପୂର୍ଣ୍ଣ କନଫର୍ମେସନ୍ ଆସିଯିବ କି ତାହା ବାତ୍ୟା ରୂପ ନେବ କି ନାହିଁ। ଯଦି ବାତ୍ୟା ରୂପ ନିଏ, ତାହେଲେ କେତେ ଷ୍ଟେଜ୍ ଉପରକୁ ଯାଇପାରେ। କିଛି କିଛି ମଡ଼େଲ ତ କହୁଛନ୍ତି ତାହା ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ରୂପ ନେଇପାରେ। ଆଉ ଯଦି ବି ବାତ୍ୟା ରୂପ ନିଏ କିମ୍ବା ଭୀଷଣ ବାତ୍ୟା ରୂପ ନିଏ, ତାହେଲେ ତାର ଗତିପଥ କ'ଣ ରହିବ, କେଉଁ ଦିଗ ଦେଇ ଗତି କରିବ, ଆମ ଓଡ଼ିଶା ଉପରେ ବିପଦ ଅଛି କି ନାହିଁ, ଯଦି ଓଡ଼ିଶା ଉପରେ ବିପଦ ଅଛି, ତାହେଲେ କେଉଁ କେଉଁ ଜିଲ୍ଲା ଏହାର ଟାର୍ଗେଟ୍ ଏରିଆରେ ଆସିପାରନ୍ତି। କିଛି କିଛି ମଡ଼େଲ ମାନେ କହୁଛନ୍ତି କି ଗଞ୍ଜାମ, ପୁରୀ ପାଖରୁ ନେଇକି ଆପଣଙ୍କର ଜଗତସିଂହପୁର, କିଛି ମଡ଼େଲ ମାନେ ଏମିତି ଯେଉଁ ଆପଣଙ୍କର ECMWF କହୁଛି କି ଗଞ୍ଜାମ, ପୁରୀ, ଜଗତସିଂହପୁର ଏ ଏରିଆକୁ ହିଟ୍ କରିପାରେ। କିଛି କିଛି ମଡ଼େଲ ମାନେ କହୁଛନ୍ତି ପୁରା କୋଷ୍ଟାଲ ଓଡ଼ିଶାରେ କୌଣସି ଜାଗା ଦେଇକି ବି ତାହା ଗତି କରିପାରେ, ଗୋପାଳପୁର ପାଖରୁ ନେଇକି ପୁରୀ ପର୍ଯ୍ୟନ୍ତ। ତ ବର୍ତ୍ତମାନ କହିଲେ ତାହା ଭୁଲ ହେଇପାରେ, କାରଣ ଅଧିକ ଲିଡ୍ ଟାଇମ୍ ଆମେମାନେ ଅଛନ୍ତି। କିଛି କିଛି ମଡ଼େଲ ମାନେ ବହୁତ ଦିନ ଆଗରୁ ପ୍ରେଡ଼ିକ୍ସନ୍ ମଧ୍ୟ କରିଦିଅନ୍ତି। କିନ୍ତୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ବାତ୍ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ଅପଡ଼େଟ୍ ନାହିଁ ବର୍ତ୍ତମାନ ସୁଦ୍ଧା। ତା ମାନେ ନୁହେଁ କି ଆଗକୁ କିଛି ଅପଡ଼େଟ୍ ରହିବନି। କିନ୍ତୁ ସମ୍ପୂର୍ଣ୍ଣ କ୍ଲାରିଟି ଆସିବ କେତେବେଳେ ନା ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆଉ କିଛି ଘଣ୍ଟା ମଧ୍ୟରେ, ପରେ ପରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଲଘୁଚାପ, ସୁଦୃଶ ଲଘୁଚାପ ପରିଣତ ହେଲା ପରେ ତାହା ସମ୍ପୂର୍ଣ୍ଣ କ୍ଲିୟର ହେଇଯିବ କି କେତେ ଅର୍ଗାନାଇଜ୍ ହେଉଛି, କେତେ ସଂଗଠିତ ହେଉଛି, ତା ସହିତ କେତେ ବଡ଼ ସିଷ୍ଟମରେ ଫର୍ମେସନ୍ ହେବ। ଯଦି ବଡ଼ ସିଷ୍ଟମରେ ଫର୍ମେସନ୍ ହେଉଛି, ତାହେଲେ ତାର ଗତିପଥ ମଧ୍ୟ କ'ଣ ରହିବ। ଯାହା ବି କିଛି ଅପଡ଼େଟ୍ ଆସିବ ଆସନ୍ତା କିଛି ଘଣ୍ଟା ମଧ୍ୟରେ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ବର୍ଷା ପଡ଼ୁଛି କି ନାହିଁ, ଯଦି ବର୍ଷା ପଡ଼ୁଛି, କେତେ ଅଧିକ ମାତ୍ରାରେ ବର୍ଷା ପଡ଼ୁଛି, ବହୁ ମାତ୍ରାରେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ଆସନ୍ତା 4 ଦିନ ପାଇଁ ଭୀଷଣ ବର୍ଷା, ତା ସହିତ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।